ସପନ ତ କେବେ ବାସ୍ତବ ହେବନି, ଦୁଃଖ ଦେବ ସିନା ମନେ, ସେଇ କଥା ଭାବି ଲୁହ ଝରିଯାଏ। ସପନ ତ କେବେ ବାସ୍ତବ ହେବନି, ଦୁଃଖ ଦେବ ସିନା ମନେ, ସେଇ କଥା ଭାବି ଲୁହ ଝରିଯାଏ।
ପାଖାପାଖି 2 ବର୍ଷ ହେଲା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଆଉ ପାଖାପାଖି ବର୍ଷେ ହେବ ପରୀକ୍ଷା ସରିଲାଣି। ଏକ ବର୍ଷ ପରେ ମଧ୍ୟ ନା ବାହାରୁଛି ରେଜଲ୍ଟ, ନା ଚାକିରି କରିପାରୁଛନ୍ତି ଆଶାୟୀ। ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ଆଶାୟୀମାନେ ଅଛନ୍ତି। ଗତ ବର୍ଷ ଅଗଷ୍ଟ ମାସ ପହିଲାରୁ ପରୀକ୍ଷା ଦେଇଛନ୍ତି, ଆଉ ମାସ କେଇଟା ଗଲେ ବର୍ଷଟିଏ ପୂରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ରେଜଲ୍ଟ ପାଇପାରୁନାହାନ୍ତି। କାରଣ କ'ଣ ଜାଣିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ବାରମ୍ବାର ଗୋଟିଏ ନୂଆ କାରଣ ଉଭା ହେଉଛି, ଆଉ ରେଜଲ୍ଟ ନ ପାଇ ଏବେ ସୁଦ୍ଧା ଘରେ ବସିଛନ୍ତି। ଆଲୋଚନା କରିବା ଯେଉଁ ଅଛନ୍ତି ତାଙ୍କ ଯେଉଁ ଗ୍ରୁପ୍ ମେମ୍ବର ଅଛନ୍ତି। ଆଜ୍ଞା, କ'ଣ ନେଇକି ଅଭିଯୋଗ ନେଇକି ଯାଇଥିଲେ ଆଉ କ'ଣ ଆଲୋଚନା କଲେ ଆଜି ଆପଣ?
ଆମେ ଫାର୍ମାସିଷ୍ଟ ଆଉ MPHW ପୁରୁଷ ଆମେ ମିଶିକିରି ଆଜି ଚେୟାରମ୍ୟାନ୍ ସାର୍କୁ ଦେଖା କରିବା ପାଇଁ ଯାଇଥିଲୁ। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଆମେ ପରୀକ୍ଷା ଦେଇସାରିଲା ପରେ ବି ଆମର ଫାଇନାଲ୍ ରେଜଲ୍ଟ ପବ୍ଲିଶ ହେଇପାରୁନି। ଆର କାରଣ ଜାଣିବା ପାଇଁ ଆମେ ସାର୍ଙ୍କ ପାଖକୁ ଯାଇଥିଲୁ ଓ SSSC officer chairman ସାର୍ଙ୍କୁ ଭେଟିଲୁ। ତାଙ୍କର ରେସ୍ପନ୍ସ ପଜିଟିଭ୍ ଥିଲା ଆଉ ତାଙ୍କ କହିବା ଅନୁସାରେ କି ରେଜଲ୍ଟଟା ଆମର ପବ୍ଲିଶ ହେବ ମେ ମାସର ଲାଷ୍ଟ ୱିକ୍ରେ କିମ୍ବା ଜୁନ୍ର ପ୍ରଥମ ସପ୍ତାହରେ ରେଜଲ୍ଟ ବାହାରିବାର ପ୍ରତିଶ୍ରୁତି ସେ ଦେଇଛନ୍ତି।
ଏଇଟା କ'ଣ ପ୍ରଥମ ଥର ଯାଇଥିଲେ ନା ପୂର୍ବରୁ ବି ଯାଇଥିଲେ?
ଆ ପୂର୍ବରୁ ଆମେ 3, 4, 5, 3, 4 ଥର ଆମେ ଭେଟିଥିଲୁ ଚେୟାରମ୍ୟାନ୍ ସାର୍ଙ୍କୁ। ସେ ବି ପ୍ରତିଶ୍ରୁତି ଦେଉଛନ୍ତି। ତାଙ୍କର କେଉଁଠି କେତେବେଳେ କୋଭିଡ଼ ଡାଟା ଆସିପାରୁନି, କେଉଁଠି CDM ମାନେ ଡାଟା ପଠେଇ ନାହାନ୍ତି, ଏଇସବୁ କାରଣ ଆମକୁ ଜଣାଉଛନ୍ତି। କିନ୍ତୁ ଆଟ୍ the ଏଣ୍ଡରେ ଆମେ ଷ୍ଟୁଡେଣ୍ଟ ମାନେ ହିଁ ସଫର ହେଉଛୁ। ଆମେ ଏତେ ପାଠ ପଢ଼ିକିରି ଯେତେବେଳେ ପରୀକ୍ଷା ଦେଇଛୁ, ପରୀକ୍ଷାର ଫଳ ପାଇଁ ଅପେକ୍ଷା କରିକିରି ପରୀକ୍ଷାର ଫଳ ବି ବାହାରି ପାରୁନି। ଏଇଟା ହେଉଛି ଆମର ପ୍ରଥମ ଇସ୍ୟୁ।
ଏଇଟା କେଉଁଠି ରହୁଛି ଯେ ଦୀର୍ଘ ଏକ ବର୍ଷ ହେବ ଅଳ୍ପ ଦିନ ପରେ, ତାପରେ ବି ରେଜଲ୍ଟ ବାହାରୁନି, ଆଉ ଯେବେ ଆସୁଛନ୍ତି ଦେଖା କରିବା ପାଇଁ ଗୋଟିଏ ଗୋଟିଏ ନୂଆ ଦ୍ୱାହି ଦେଇ ଆପଣମାନଙ୍କଠୁ ବିଦା କରାଯାଉଛି।
ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେମିତି ଆମର ଗୋଟେ ଅଛି ସୁନ୍ଦର ସଂଳାପ, ସପନ ତ କେବେ ବାସ୍ତବ ହେବନି, ଦୁଃଖ ଦେବ ସିନା ମନେ, ସେଇ କଥା ଭାବି ଲୁହ ଝରିଯାଏ, ଏମିତି ଗୋଟେ ଢଗ ଅଛି। ତ ସେଇ କଥା ହେଲା, ସବୁବେଳେ ଆମକୁ ସପନ ଦେଖିବା ହେଉଛି। ଆମେ ଜାଣିଛୁ ସପନ ଦେଖି ଆମେ ଖୁସି ହେଇଯାଉଛୁ, କିନ୍ତୁ ସପନଟା ଆମର କେବେ ବାସ୍ତବ ହେଇପାରୁନି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଏକ୍ଜାମ୍ ଆଜି 2.5 ବର୍ଷ, 3 ବର୍ଷ, 4 ବର୍ଷ ଲାଗିଯାଉଛି କ୍ଲିୟର ହେବା ପାଇଁ। ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ପରିବାରରେ କ'ଣ ବିତୁଥିବ? ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ବାପା ମା ମାନେ କ'ଣ ଭାବୁଥିବେ ଯେ ପିଲାଟି ନୂଆ ଚାକିରି ଖଣ୍ଡେ କରିବ, ହେଲେ ସେମାନଙ୍କ ଆଶା ଧୂଳିସାତ ହେବାକୁ ବସୁଛି। ଆମେ ଆଜି ଆମର ଫାର୍ମାସି ସଂଘ ତରଫରୁ ଆମେ କିଛି ପିଲା ଆସିଥିଲୁ ଏବଂ ଯେତେବେଳେ ଚେୟାରମ୍ୟାନଙ୍କ ସାଙ୍ଗରେ କଥା ହେଲୁ, ଅବଶ୍ୟ ସେ କଥାଟି ସନ୍ତୋଷଜନକ ରହିଛି। ଚେୟାରମ୍ୟାନ୍ ସାର୍ଙ୍କୁ ପ୍ରତିଶ୍ରୁତି ଏଥର ଦେଇଛନ୍ତି ଯେ ଆପଣଙ୍କର ମେ ଫାଷ୍ଟ ଲାଷ୍ଟ ନହେଲେ ଜାନୁଆରୀ ସରି ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ଆମର ରେଜଲ୍ଟ ପବ୍ଲିକେସନ୍ କରିବେ। କିନ୍ତୁ ଦୁଃଖର କଥା, ଦେଖାଯାଉ କ'ଣ ହେଉଛି। ଆମେ ତ ଏମିତି ଅନେକ ପ୍ରତିଶ୍ରୁତି ନେଇସାରିଛୁ, ଏବେ ଆଗକୁ କ'ଣ ହେଉଛି। ଯଦି ଏଥିରେ ଅବହେଳା କରାଯାଏ, ମୁଁ ସଂଘ ତରଫରୁ ଆଉ ଥରେ ସମସ୍ତ ଆମର ଯେତେ ଅଛନ୍ତି ଆଶାୟୀ ପ୍ରାର୍ଥୀ ଥିଲେ, 12,000 ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ଆମର 65,000 ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଆଣି ଆମେ ରାଜରାସ୍ତାରେ ବସିବୁ ଏବଂ ଆମ ରେଜଲ୍ଟ ନେଇକରି ଯିବୁ। କାରଣ ଏହା ଏକ ଆମେ ଯେତେବେଳେ ଯାଉଛୁ ସାର୍ଙ୍କୁ ଦେଖା କରିବା ପାଇଁ, ସାର୍ କହୁଛନ୍ତି CDM, ଆମେ CDM office ବି ମଧ୍ୟ ଯାଇକରି ସେଠି ଆମର ଡାଟା ବାହାର କରିବା ପାଇଁ ଚେଷ୍ଟା କରିଛୁ। ବିଭିନ୍ନ ପ୍ରକାର ଇଏରେ ସବୁବେଳେ ଆମେ ଆଶାୟୀ ପ୍ରାର୍ଥୀମାନେ ଅବହେଳିତ, ନିଷ୍ପେଷିତ ଏବଂ ନିର୍ଯାତିତ ହେଉଛୁ। ଆପଣ ଦେଖନ୍ତୁ, ସରକାର କହୁଛନ୍ତି ଯେ ଆମେ ଦାଦନ ଖଟିବାକୁ ଯାଆନ୍ତୁ ନାହିଁ। ଆଉ ଏ ପିଲାମାନେ ଯଦି ଠିକ୍ ଟାଇମ୍ରେ ଚାକିରି ନ ପାଇବେ, ତାଙ୍କ ବାପା ମା ମାନେ କ'ଣ କରିବେ? ବାପା ମା ମାନଙ୍କ ମଧ୍ୟରେ ଗୋଟେ ଆଶା ଅଛି, ପୁଅ ଚାକିରି ଖଣ୍ଡେ ପାଇଲେ ମୁଁ ସୁରଟରୁ ଫେରିବି, ମୁଁ ଏ ଘରେ ରହିବି, କିଛି କିଛି ପଇସା କମେଇବି, କ'ଣ କରିବି, ଏ କରିବି, ଚାଷବାସ କରିବି। କିନ୍ତୁ ବାଧ୍ୟ ହୋଇ ଆଜି ସରକାର ପରୋକ୍ଷରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି ଯେ ଆପଣମାନେ ଯାଆନ୍ତୁ ବାହାରେ ଦାଦନ ଖଟନ୍ତୁ। ଆମର ତ କିଛି ପିଲା ଅଛନ୍ତି ଯେଉଁମାନେ ଚାକିରି ଛାଡ଼ି ବସୁଛନ୍ତି।
ଆପଣ ସିଧା କହିବେ ଯେ ଯଦି ରେଜଲ୍ଟ ନ ବାହାରୁଛି ଦାଦନ ଖଟିବା ପାଇଁ ସମସ୍ତେ ବାହାରକୁ ଯିବେ ବୋଲି କଥା।
ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖନ୍ତୁ, ଯଦି ରେଜଲ୍ଟ ନ ବାହାରିବ ତାହେଲେ ପିଲାମାନେ ଆଉ କ'ଣ କରିବେ? କିଛି ଉପାୟ ନାହିଁ। ଆମର କିଛି ପିଲା ଅଛନ୍ତି ଯେଉଁମାନେ ଅନ୍ୟ ଜାଗାରେ ଚାକିରି କରିଥିଲେ, ଯେତେବେଳେ ପରୀକ୍ଷା ସେମାନେ ଦେଇଛନ୍ତି, ସେମାନେ ଭାବୁଛନ୍ତି ଚାକିରି ଖଣ୍ଡେ ହେବ, ତେଣୁ ସେମାନେ ନିଜ ନିଜର ଘରେ ବସିଛନ୍ତି ଯେ କେତେବେଳେ ଚାକିରି ଖଣ୍ଡେ ହେବ, କେତେ ଡାକରା ଆସିବ, ଆଜି ହେବ, କାଲି ଆସିବ, ପରଦିନ ଆସିବ, ତା ପରଦିନ ଆସିବ, ଏଇ କଥା ଭାବି ଭାବି ସେମାନେ ବର୍ତ୍ତମାନ ଡିପ୍ରେସନରେ ଚାଲିଗଲେଣି। ଏହାଦ୍ୱାରା ଆଉ କିଛି ଦିନ ପରେ ଆପଣ ଦେଖିବେ, ଯେମିତି ଅନ୍ୟମାନେ ଜାଗାରେ ଶୁଣୁଛନ୍ତି ଛାତ୍ର ଆତ୍ମହତ୍ୟା, ଏ କଥା ନ ହେବ ବୋଲି କିଛି କହିହେବ ନାହିଁ। ତେଣୁ ମୁଁ ଆଶା କରୁଛି, ମୁଁ ଅନୁରୋଧ କରିବି ଚେୟାରମ୍ୟାନ୍ ସାର୍ଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଯଥାଶୀଘ୍ର ଆମକୁ ଉଚିତ ନ୍ୟାୟ ମିଳୁ ଏବଂ ଆମେ ଯେପରି ସରକାରୀ ଚାକିରି ଖଣ୍ଡେ ଖଣ୍ଡେ କରିବୁ, ଯାହାଫଳରେ ଆମ ବାପା ମା ମାନେ ଆଉ ଦାଦନ ନ ଖଟି ଯାଇ ଆମ ପାଖରେ ରହିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଯେ କେଉଁଠି ନା କେଉଁଠି ସିଧାସଳଖ ସରକାର ବା OSSSCର ଯେ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ଚେତେଇ ଦିଆଯାଇଛି ଯେ ଯଥାଶୀଘ୍ର ଯେଉଁ ରହିଛି ରେଜଲ୍ଟ ବାହାର କରନ୍ତୁ ଏବଂ ଚାକିରିରୁ ବଞ୍ଚିତ ନକରି ଯେଉଁ ବେକାରୀ ସମସ୍ୟା ବଢ଼ୁଛି ତାର ସମାଧାନ କରନ୍ତୁ। ତ ଅପେକ୍ଷା ରହିଲା ରେଜଲ୍ଟ କେବେ ବାହାରୁଛି, ଏମାନେ କେବେ ଚାକିରିରେ ଜଏନ୍ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ଶରଦ ରଞ୍ଜନ, ଓଡିଶା ରିପୋର୍ଟର।